ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ତିରିଂ ବ୍ଲକର ବଡଡାଳିମା ସ୍ଥିତ ବ୍ଲକର ଏକମାତ୍ର ଉଚ୍ଚ ବାଳିକା ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ସୋମବାର ଦିନ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବଳ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ, ଯୁବ ସମାଜସେବୀ ଜଲେନ ନାଏକ, ସ୍କୁଲ ଅଧ୍ୟକ୍ଷ ଶ୍ରୀଧର ମହାପାତ୍ର, ବାସୁଦେବ ମହାପାତ୍ର, ସମ୍ମାନିତ ଅତିଥି ବାମନଘାଟି ଉପଖଣ୍ଡ ଓଷ୍ଟା ସମ୍ପାଦକ ଦୁର୍ଯୋଧନ ବେହେରା, ଓଷ୍ଟା ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିଗଣ ବିଦ୍ୟାଳୟର ପ୍ରତିଷ୍ଠାତା ବଦାନ୍ୟ ବ୍ୟକ୍ତି ପ୍ରଭାକର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ପାର୍ବତୀ ମହାପାତ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅତିଥିଗଣ ବିଦ୍ୟାଳୟର ପରିବେଶ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରୀମାନଙ୍କର ସୁସମ୍ପର୍କକୁ ନେଇ ପ୍ରଶଂସା କରିଥିଲେ। ଦ୍ୱିତୀୟାର୍ଦ୍ଧରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୁଖ୍ୟ ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଶ୍ରୀ ପରୀକ୍ଷିତ ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀ ପରୀକ୍ଷିତ ଦାସ, ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୟୂରଭଞ୍ଜ ଜିଲ୍ଲା ସଦର ବିଜେଡି ସଭାପତି ଶ୍ରୀ କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା, ଅନ୍ୟତମ ଅତିଥି ତିରିଂ ତହସିଲଦାର ସୁଶାନ୍ତ ବେହେରା, ସମ୍ମାନିତ ଅତିଥି ତିରିଂ ବ୍ଲକ ପୂର୍ବତନ ଅଧ୍ୟକ୍ଷ ବଳଦେବ ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜେମାମଣି ଶୁଣ୍ଢି, ଉତ୍ତମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, କାରଣ ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କର ଆନୁଆଲ୍ ଫଙ୍କସନ୍ ପାଳନ କରୁଛନ୍ତି। ଏଠି ମାନେ ମୁଖ୍ୟ ବକ୍ତା ଅଛନ୍ତି ଏବଂ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଅନରେବଲ୍ ମିନିଷ୍ଟର ସାର୍ ଆସିଥିଲେ ଏବଂ ମୋତେ ଏତେ ଖୁସି ଲାଗୁଛି ଯେ ଆନୁଆଲ୍ ଫଙ୍କସନ୍ ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି ଏବଂ ପିଲାମାନେ ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି। ତାଙ୍କର A1 ମଧ୍ୟ 5ଟା ଅଛି ଏବଂ ପିଲାମାନେ ଆଶା କରିଛନ୍ତି ଆହୁରି କିଛି ପାଠ ଭଲ ପଢ଼ିବେ ଏବଂ ଏଥର A1 ନିଶ୍ଚିତ ଆସିବେ।
ଆଜ୍ଞା ସାର୍।
ମୁଁ ଯଜ୍ଞେଶ୍ୱର ଜେନା, ଏ ବ୍ଲକର ବ୍ଲକ ଏଜୁକେସନ୍ ଅଫିସର। ଆଜିର ଏହି ଆନୁଆଲ୍ ଫଙ୍କସନ୍ ଡେରେ ମୁଁ ପିଲାମାନଙ୍କର ଭଲ ରେଜଲ୍ଟ, ତା ସହିତ ଏ ପିଲାମାନେ ସମାଜରେ କେମିତି ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ହେଇପାରିବେ, ଏହା ହିଁ ସେମାନଙ୍କ ଠାରେ, ମାନେ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଏତିକି ମୋର ମେସେଜ ପିଲାମାନଙ୍କ ପ୍ରତି। ତା ସହିତ ଧନ୍ୟବାଦ ଦେବି ଯିଏକି ଏଇ ଜାଗାଟିକୁ ଏଭଳି ଗୋଟିଏ ବିଜନେସ୍ ପର୍ପୋଜ୍ ଜାଗାରେ ଏତେ ବଡ଼ ଜାଗାଟି ଅର୍ପଣ କରିପାରୁଛନ୍ତି, ସେ ପାର୍ବତୀ ଦେବୀଙ୍କ ନିକଟରେ ଆମେ କୃତଜ୍ଞତା।
ଆନୁଆଲ୍ ଫଙ୍କସନ୍ ଥିଲା, ଗୋଟେ ବହୁତ ଖୁସି ସମୟ। ଆଜି ପୁରା 3-4 ଘଣ୍ଟା ଆମେ ସମସ୍ତେ ଅତିଥିମାନେ ପିଲାମାନଙ୍କ ସହିତ ରହିଲୁ। ପିଲାମାନଙ୍କର ବେଶଭୂଷା, ଚାଲିଚଳନ, ଆଚାର ବ୍ୟବହାର ସବୁ ଆଜି ଦେଖିଲୁ। ତାଙ୍କ ଗୀତ ନାଚ ଦେଖିଲୁ, ତାଙ୍କ କଥା ଶୁଣିଲୁ ଆଉ ସେମାନେ କେମିତି ଭଲ ମଣିଷ ହେବେ ସେଥିପାଇଁ କେତେ ଗୁଡ଼ିଏ ପରାମର୍ଶ ତାଙ୍କୁ ଦେଲୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ପ୍ରେରଣା ଦେଲୁ ଏବଂ ସବୁ
ଯେଉଁ ବାର୍ଷିକ ଉତ୍ସବ, ପ୍ରତିବର୍ଷ ଭଳି ବାର୍ଷିକ ଉତ୍ସବ ପାଳନ ହେଲା। ଏ ପାଳନ ଅବସରରେ ସବୁଠୁ ବଡ଼ କଥା ହେଉଛି, ବଡଡାଳିମା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ ସ୍ୱର୍ଗତ ପ୍ରଭାକର ବାବୁ ଏବଂ ପାର୍ବତୀ ଦେବୀ ତାଙ୍କର ଯେଉଁ ପରିଚୟ ସୃଷ୍ଟି କରିଦେଇଛନ୍ତି, ସେ ଅମର।
ଆଜି ଡାଳିମା ପାର୍ବତୀ ଦେବୀ ଗାର୍ଲସ ହାଇସ୍କୁଲରେ ଗୋଟେ ବାର୍ଷିକ ଉତ୍ସବ ଥିଲା। ଅତି ଆନନ୍ଦର ସହିତ ପିଲାମାନେ ତାକୁ ପାଳନ କରୁଛନ୍ତି ଏବଂ ପିଲାମାନଙ୍କର ବ୍ୟବହାର, ଏଠି ଅନୁଷ୍ଠାନର ଯେଉଁ ପରିବେଶ ଦେଖି ବଡ଼ ଖୁସି ଲାଗିଲା। ପିଲାମାନଙ୍କୁ ମୁଁ ଆଶୀର୍ବାଦ ଦେଇଛି, ତାଙ୍କୁ ଭଗବାନ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରିଛି, ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତୁ, ସୁନ୍ଦର ଚରିତ୍ର, ସୁନ୍ଦର କ୍ୟାରିୟର ତିଆରି କରନ୍ତୁ ଏବଂ ଏ ଅନୁଷ୍ଠାନର ବ୍ୟକ୍ତିମାନେ, ବଦାନ୍ୟ ବ୍ୟକ୍ତି ଯେଉଁମାନେ ଦାନ କରିଛନ୍ତି, ପ୍ରଭାକର ମହାପାତ୍ର ଏବଂ ପାର୍ବତୀ ଦେବୀ, ଯାହାଙ୍କ ନାଁରେ ଅନୁଷ୍ଠାନ ହେଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।